ଯେଭଳି ଭାବରେ ଘଟଣା ଘଟିଛି କାଶ୍ମୀରରେ, ପହଲଗାମରେ ଯାହା ହେଲା, ସେଠି ନିଶ୍ଚୟ ଭାରତବର୍ଷ ଲୋକମାନେ କ୍ରୋଧାନ୍ୱିତ। ସେମାନେ ଚାହାନ୍ତି ୟା ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆମମାନଙ୍କର ସମସ୍ତଙ୍କର, ଭାରତବର୍ଷ ସରକାର ତ NIA ତଦନ୍ତ କରୁଛି, ମୁଁ ଜାଣିନି କ'ଣ ତଦନ୍ତରେ କୋଉଠି ପହଞ୍ଚିବ। କିନ୍ତୁ ଗୋଟିଏ କଥା, ମୁଁ ଜଣେ ସାମ୍ବାଦିକ ଭାବରେ ମୋର ଯାହା ବିଚାର, ପାକିସ୍ତାନ ସେନାବାହିନୀର ସହଯୋଗ ନଥିଲେ ଏ କାଣ୍ଡ କାଶ୍ମୀର ହିଷ୍ଟ୍ରି ଏ କାଣ୍ଡ ହେଇପାରିନଥାନ୍ତା। ସିଧାସଳଖ ପାକିସ୍ତାନ ସରକାର ହୁଏତ ଜାଣିନଥିବେ, ପାକିସ୍ତାନ ଆର୍ମିର କୌଣସି ଗୋଟେ ୱିଙ୍ଗ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପଛରେ କାମ କରିଛି, ଏଥିରେ କିଛି ମୋ ମନରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ପ୍ରମାଣ ନ ମିଳିଲେ, ତାର ଯଦି ପ୍ରମାଣ ମିଳିବ, ମୁଁ ଭାବୁଛି ଏମାନେ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ ହେବେ, କରିବା ଦରକାର। ଏବଂ ଭାରତବର୍ଷ ଲୋକମାନେ ଏଥିପାଇଁ ପୁରା କ୍ଷମତା ଅଧିକାର ଭାରତ ସରକାରଙ୍କୁ ଦେଇଛନ୍ତି। ତେଣୁ ସବୁ କଥା ନିର୍ଭର କରୁଛି, କିଛି ପଦକ୍ଷେପ ବି ନିଆଯାଉଛି, କିନ୍ତୁ ବର୍ତ୍ତମାନ ପ୍ରତିଶୋଧ ନେବା ଭଳିଆ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଇ ନାହିଁ। ଆମକୁ ଖାଲି ପ୍ରମାଣ କରିବାକୁ ପଡ଼ିବ ଯେ ପାକିସ୍ତାନ ଆ ଦେହରେ ଇନଭଲ୍ଭ ଅଛି, ହେଲେ କାର୍ଯ୍ୟାନୁଷ୍ଠାନ ହବ। ବିଶ୍ୱବାସୀ ମଧ୍ୟ ସମର୍ଥନ କରିବେ, କାରଣ ବିଶ୍ୱର ସବୁ ଦେଶ ଏଇ ଯୋଉ ଆକ୍ରମଣକୁ ନିନ୍ଦା କରିଛନ୍ତି।